ଜୟ ଗଣେଶ ମହାକୁଡ଼ ଖୋର୍ଦ୍ଧାରୁ ଜଣେ ଦର୍ଶକ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରଶ୍ନ କରୁଛନ୍ତି ଯେ ବର୍ତ୍ତମାନ ସମୟରେ ବ୍ଲାକ୍ ଫଙ୍ଗସକୁ ନେଇ ଚିନ୍ତା ଦେଖାଯାଉଛି ଯେ ବ୍ଲାକ୍ ଫଙ୍ଗସ କେବଳ କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କୁ ହୁଏ ନା କରୋନାରେ ସଂକ୍ରମିତ ହୋଇନଥିବା ଲୋକଙ୍କୁ ମଧ୍ୟ ହେଇପାରେ? ଜଣେ କେମିତି ଜାଣିବ ଯେ ସେ ବ୍ଲାକ୍ ଫଙ୍ଗସର ଶିକାର ହେଇଛି ବୋଲି?
ପ୍ରଥମେ ତ ଏଇଟା ଏତେ ଡରିବା କଥା ନୁହେଁ ରୋଗ ଉପରେ, କାରଣ ଏଇଟା ବହୁତ ରେୟାର ରୋଗଟା। ଏଇଟା ହେଉଛି ଯେଉଁମାନେ ହସ୍ପିଟାଲାଇଜ୍ ହେଉଛନ୍ତି, ଯେଉଁମାନଙ୍କ ବ୍ଲଡ଼ ସୁଗାର ବହୁତ ହାଇ ରହୁଛି, ପର୍ଟିକୁଲାର ଯେଉଁମାନେ ଆଇସିୟୁରେ ବହୁତ ଦିନ ଧରି ରହିଯାଉଛନ୍ତି, ଆଉ ଯେଉଁମାନଙ୍କର ଭେଣ୍ଟିଲେଟର ରହୁଛନ୍ତି କିମ୍ବା ଅକ୍ସିଜେନ୍ ସପୋର୍ଟ କିମ୍ବା ଅନ୍ୟ ଆମର ଯେଉଁ ନନ୍ ଇନଭାସିଭ୍ ଭେଣ୍ଟିଲେସନ୍ ରହୁଛନ୍ତି, ଯେଉଁମାନେ ଷ୍ଟିରଏଡ଼ ଡ୍ରଗ୍ ବହୁତ ଦିନ ଧରି ପାଇଯାଉଛନ୍ତି ଏବଂ କିଛି ଅନ୍ୟ ଡ୍ରଗ୍ ଯେମିତି ଭୋରିକୋନାଜୋଲ, ଆଣ୍ଟିଫଙ୍ଗାଲ ଡ୍ରଗ୍ ପାଉଛନ୍ତି, ସେମାନଙ୍କର ଚାନ୍ସେସ୍ ବଟିକା ଆମେ ଏଇ ରୋଗଟା ହେଉଛି। ନର୍ମାଲ ସାଧାରଣ ଲୋକଙ୍କୁ ଏ ରୋଗଟା ହେବନି, ବଡ଼ିର ଆମର ଓନ୍ ଡିଫେନ୍ସ ମେକାନିଜିମ୍ ତାକୁ କଣ୍ଟ୍ରୋଲ କରିଦେବ। ତେଣୁ ଏଇଟା ବହୁତ ରେୟାର ରୋଗଟା, ନର୍ମାଲି ବହୁତ ରେୟାରଲି ଦେଖାଯାଏ, କିନ୍ତୁ ଏହାର ଇନଷ୍ଟାନ୍ସେସ୍ ସଡନଲି ଟିକେ ଅଧିକା ହେଇଯାଇଛି, କାରଣ ଯେହେତୁ ଷ୍ଟିରଏଡ଼ ୟୁଜ୍ ଆମର ବଢ଼ିଗଲା ଏବଂ ବ୍ଲଡ଼ ଗ୍ଲୁକୋଜ୍ ଆବନର୍ମାଲିଟି ଆମର ଯେତେବେଳେ ରହୁଛନ୍ତି ପେସେଣ୍ଟ ଆଇସିୟୁରେ ଅଧିକା ରହୁଛି, ସେଇଥିଲାଗି ଏଇଟା ବଢ଼ୁଛି। ତେଣୁ ସାଧାରଣ ଲୋକ ଡରିବା କଥା ନୁହେଁ। ଆଉ ଏଇଟା ହେଉଛି, ଏଇଟା ଡାକ୍ତରମାନେ ଆପଣ ସତର୍କ କରିଦେବେ ଯେଉଁମାନେ ଚିକିତ୍ସା କରୁଛନ୍ତି।
ଓକେ।
କିନ୍ତୁ ଆପଣ ଜାଣି ରଖିବା କଥା, ଯଦି ଆପଣଙ୍କର ଆଇସିୟୁରୁ ଆପଣ ଥିଲେ, ଡାକ୍ତରଖାନାରୁ ଆପଣ ଡିସଚାର୍ଜ ହେଇକି ଆସିଛନ୍ତି, ଆପଣଙ୍କର ଡାଇବେଟିସ୍ ଅଛି ଏବଂ ଆପଣଙ୍କର ନାକ ବନ୍ଦ ହେଲା, ନାକ ନାଲି ପଡ଼ିବା, ଆଖି ବିନ୍ଧିବା, ଆଖି ନାଲି ପଡ଼ିବା, ଆଖିରୁ ପାଣି ବାହାରିବା, ମୁଣ୍ଡ ବିନ୍ଧିବା, ଜ୍ୱର ଆସିବା ଏବଂ ଯଦି ମାନେ କଳା ରଙ୍ଗର ଡିସଚାର୍ଜ କିଛି ନାକରୁ ବାହାରିଲା କିମ୍ବା ଟିକେ ରକ୍ତ ମିଶା ଡିସଚାର୍ଜ ଯଦି ନାକରୁ ବାହାରିଲା, ତାହେଲେ ସେଇଟା ପ୍ରଥମ ଲକ୍ଷଣ ଏହାର ହେଇପାରେ। ତେଣୁ ସେମିତିଆ ଯଦି କିଛି ଲକ୍ଷଣ ହେଲା ଏବଂ ଆପଣ ସେଇ ବ୍ୟାକଗ୍ରାଉଣ୍ଡ ଅଛି କି ଆପଣ ଆଇସିୟୁରେ ଥିଲେ, ଆପଣ ଡାଇବେଟିକ୍, ଆଇସିୟୁରେ ବେଶୀ ଦିନ ଧରି ଥିଲେ, କରୋନା ପ୍ରଭାବିତ, ତାହେଲେ ଆପଣ ତୁରନ୍ତ ଯାଇକି ଡାକ୍ତରଙ୍କୁ ଦେଖା କରିବେ। ସେଇଟା ହେଲେ ଆପଣ ଟିକେ ଯଦି ପ୍ରଥମରୁ ଦେଖା କରିଦେବେ, ତାର ଚିକିତ୍ସା ଅଛି। ଯଦି ଆରମ୍ଭରୁ ଆମେ ଡାଇଗ୍ନୋସିସ୍ ହେଇକି ଚିକିତ୍ସା ହେଇଯିବ, ତାହେଲେ ଆପଣ ଭଲ ହେଇଯିବେ କମ୍ପ୍ଲିଟଲି।
ଡକ୍ଟର ମିଶ୍ର, ବାଲେଶ୍ୱରରୁ ଜଣେ ଦର୍ଶକ ଫୋନ କରିଛନ୍ତି, ପଦ୍ମିନୀ, ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ପଦ୍ମିନୀ ମ୍ୟାଡାମ, ସ୍ୱାଗତ କନକ ନ୍ୟୁଜକୁ। ଡାକ୍ତର ନୀରଜ ମିଶ୍ର ଅଛନ୍ତି, ଆପଣ କଣ ଜାଣିବା ପାଇଁ ଚାହିଁବେ
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
କୁହନ୍ତୁ।
ହଁ, ଆକ୍ଚୁଆଲି ମୋର 5 ଦିନ ହେଲାଣି, 5-6 ଦିନ ହେଲାଣି ମୁଁ କରୋନା ପଜିଟିଭ।
ନମସ୍କାର, କୁହନ୍ତୁ ମ୍ୟାଡ଼ାମ୍।
ଶୁଣିପାରୁଛନ୍ତି ନା?
ହଁ, ଶୁଣିପାରୁଛୁ, କୁହନ୍ତୁ।
ହଁ, 5-6 ଦିନ ହେଲାଣି ମୋର ପଜିଟିଭ। ତାପରେ ମୋ ଛୁଆ 2 ଜଣ ଅଛନ୍ତି, ସେମାନେ ବି ପଜିଟିଭ ବାହାରିଲେ।
ଆଜ୍ଞା,
ତ ମୋ କହିବା କଥା କି ଛୁଆମାନଙ୍କୁ କିପରି ଟ୍ରିଟମେଣ୍ଟରେ ରଖିପାରିବା, ଆଉ ଗୋଟେ ରୁମରେ ମା ଛୁଆ ଆଇସୋଲେସନରେ ରହିପାରିବା କି?
ଡାକ୍ତର ମିଶ୍ର।
ଆପଣ ଯେହେତୁ ସମସ୍ତେ ପଜିଟିଭ୍ ଅଛନ୍ତି, ଆପଣ ସମସ୍ତେ ଏକାଠି ରହିପାରିବେ। ତେଣୁ ଆପଣ ଯେହେତୁ ସମସ୍ତେ ପଜିଟିଭ୍ ଅଛନ୍ତି, ଛୋଟ ପିଲାଙ୍କର ଯଦି କିଛି କମ୍ପ୍ଲେନ୍ ନାହିଁ, ଯେଉଁମାନେ କି ୟୁଜୁଆଲି ଛୋଟ ପିଲାମାନେ ଏତେ ଆଫେକ୍ଟେଡ଼ ହୁଅନ୍ତିନି ଏଇ ରୋଗରେ, ତେଣୁ ଯଦି ତାଙ୍କର କମ୍ପ୍ଲେନ୍ କିଛି ନାହିଁ ଆପଣ ବ୍ୟସ୍ତ ହୁଅନ୍ତୁନି। ଯଦି ଜ୍ୱର ହେଲେ ଖାଲି ପାରାସିଟାମଲ୍ ଦିଅନ୍ତୁ। ଯଦି କାଶ ହେଲା, ଧଇଁସଇଁ ହେଲେ, ଆଉ ଯଦି ଅକ୍ସିଜେନ୍ ଆପଣ ମେଜର କରିବା ମେସିନ୍ଟି ପଲ୍ସ ଅକ୍ସିମିଟର ଆପଣଙ୍କ ପାଖରେ ଅଛି, ଆପଣ ଯଦି ଦେଖିଲେ ଅକ୍ସିଜେନ୍ଟା ଆପଣଙ୍କର 94 କିମ୍ବା ତା ତଳକୁ ଯାଉଛି, ତାହେଲେ ଆପଣ ସେତେବେଳେ ଡାକ୍ତରଙ୍କର ପରାମର୍ଶ ନେବେ। ଯଦି ସେସବୁ କିଛି ନାହିଁ, କେବଳ ପାରାସିଟାମଲ୍ ଦିଅନ୍ତୁ ଏବଂ ତାଙ୍କୁ ଘରେ ଭଲ ଖାଦ୍ୟ ଦିଅନ୍ତୁ ଯେତିକି ପାରିବେ, ଘରେ ସମସ୍ତେ ଏକାଠି ରୁହନ୍ତୁ। ମୋ ମତରେ ଅନ୍ୟ ତାଙ୍କୁ କିଛି ଦରକାର ନାହିଁ, ତାଙ୍କର କିଛି ମେଡ଼ିସିନ ଦରକାର ନାହିଁ, ମନକୁ ମନ ସେମାନେ ଭଲ ହେଇଯିବେ।
ଓକେ, ଜଣେ ମା ସାଧାରଣତଃ ନିଜ ଅପେକ୍ଷା ଛୁଆଙ୍କ ପାଇଁ ଅଧିକ ଚିନ୍ତିତ ଅଛନ୍ତି, ଯାହା ପଦ୍ମିନୀ ମ୍ୟାଡାମଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳୁଛି। ସେ ନିଜେ ସଂକ୍ରମିତ, କିନ୍ତୁ ଛୁଆ ଦୁଇ ଜଣ ଯେହେତୁ ସଂକ୍ରମିତ ଅଛନ୍ତି ତାଙ୍କ ପାଇଁ ଅଧିକ ଚିନ୍ତିତ। ଡାକ୍ତର ମିଶ୍ର, ଚିନ୍ମୟ ଜଣେ ପଚାରୁଛନ୍ତି ପ୍ରଶ୍ନ ଚନ୍ଦ୍ରଶେଖରପୁର ଭୁବନେଶ୍ୱରରୁ। ସେ କହୁଛନ୍ତି ଯେ କରୋନାର ପିକ୍ରେ ଆମେ ଏବେ ପହଞ୍ଚି ସାରିଛେ ନା ସଂକ୍ରମଣ ଆଗକୁ ଆହୁରି ବଢିବ ଏବଂ ସ୍ଥିତି ଆହୁରି ଖରାପ ହବ? ଯେଉଁ ପ୍ରଶ୍ନ ଆମେ ଗଣମାଧ୍ୟମ ବ୍ୟକ୍ତିତ୍ୱ ମାନେ ସବୁବେଳେ ମଧ୍ୟ କରିଥାଉ।
ଆମର ଯେଉଁ ଗୋଟେ ମାନେ IIT Kanpur ବାଲା ଯେଉଁ ଗୋଟେ ମଡ଼େଲ କରିଥିଲେ, ସେମାନେ କହୁଥିଲେ ମେ 7 ବେଳକୁ ପିକ୍ କରିବ, ତାପରେ ତାକୁ ରିଭାଇଜ୍ କରି କହିଥିଲେ ଆଉ ଫ୍ୟୁ ଡେଜ୍ ଲାଗିବ। ତେଣୁ ଫ୍ୟୁ ଡେଜ୍ ମାନେ ଅନ୍ୟ କିଛି ଏକ୍ସପର୍ଟସ୍ ଆଗରୁ କହୁଥିଲେ ଯେ ସେଟା ମେ 15 ବେଳକୁ ଆମର ପିକ୍ କରିବ। ତେଣୁ ବର୍ତ୍ତମାନ ଯାହା ଲାଗୁଛି, ଆଇଦର ଆମେ କାଲି ବି ଗୋଟେ ଟାଇମ୍ସ ଅଫ୍ ଇଣ୍ଡିଆର ତାଙ୍କ ଇନଫର୍ମେସନ୍ ଆସିଛି, ଯାହା ଟ୍ରେଣ୍ଡ ବର୍ତ୍ତମାନ କହୁଛି ଆମେ ଆଇଦର ପିକ୍ରେ ପହଞ୍ଚିଛେ କିମ୍ବା ପିକ୍ରେ ଖୁବ୍ ଶୀଘ୍ର ପହଞ୍ଚିବା। ତେଣୁ ମୋତେ ଲାଗୁଛି ପିକ୍ରେ ଯଦି ବି ଆମେ ପହଞ୍ଚିନେ, ଆନଦର 3-4 ଡେଜ୍ ଭିତରେ ଆମେ ପିକ୍ ଆଚିଭ୍ କରିବା, ତାପରେ ଗ୍ରାଜୁଆଲ୍ ଡିକ୍ଲାଇନ୍ ହେବ, କିମ୍ବା ଆମେ ଅଲରେଡ଼ି ପିକ୍ରେ ପହଞ୍ଚିଲେଣି ଏବଂ ଗ୍ରାଜୁଆଲ୍ ଡିକ୍ଲାଇନ୍ ବର୍ତ୍ତମାନ ଆମେ ଟିକେ ଗୋଟେ ଆଇଦର ଷ୍ଟାଟିକ୍ ରହିବ କିମ୍ବା ଗ୍ରାଜୁଆଲ୍ ଡିକ୍ଲାଇନ୍ ଆରମ୍ଭ ହେବ ବୋଲି ଏକ୍ସପେକ୍ଟେଡ଼ ବର୍ତ୍ତମାନ।
ଓକେ, ମନୋଜ ରଣା କେନ୍ଦ୍ରାପଡ଼ାରୁ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରଶ୍ନ କରୁଛନ୍ତି। ତାଙ୍କର କହିବା କଥା ଯେ ସେ ଗତ ଏପ୍ରିଲ 24 ତାରିଖରେ କରୋନା ପଜିଟିଭ ହେଇଥିଲେ। ଏବେ ତାଙ୍କ ଦେହ ଟିକେ ଭଲ ଅଛି, କିନ୍ତୁ କଫ ରହୁଛି ତାଙ୍କର ବହୁତ ଅଧିକ।
ଆଉ ଏବେ ସେ RT-PCR test ଆଉ ଥରେ କରିବାର ଆବଶ୍ୟକତା ଅଛି କି? ତା ସହିତ ସେ ଭ୍ୟାକ୍ସିନ ନେଇପାରିବେ କି ନାହିଁ?
RT-PCR ତ ଆଜ୍ଞା ଜମା କରିବା ଦରକାର ନାହିଁ, କାରଣ ସେଟା କିଛି ଡେଡ୍ ଭାଇରସେସ୍ ବଡ଼ିରେ ରହିପାରେ, ସେଟା ପରେ ପଜିଟିଭ୍ ହେଇପାରେ, ସେଟା କନଫ୍ୟୁଜନ୍ ଖାଲି କ୍ରିଏଟ୍ କରିବ ଆପଣଙ୍କ ମନରେ। ଆପଣଙ୍କ RT-PCR ଦରକାର ନାହିଁ। ବାକି ରହିଲା ଭ୍ୟାକ୍ସିନେସନ୍ କଥା, ଯଦି ଆପଣ କେବେ ବି ଯଦି ଗୋଟେ ଡୋଜ୍ ବି ଭ୍ୟାକ୍ସିନେସନ୍ ନେଇନାହାନ୍ତି, ତାହେଲେ ଆପଣ ଆଟଲିଷ୍ଟ 8 ୱିକ୍ ପରେ, ପ୍ରିଫରେବଲି 3 ମାସ ପରେ ଫାର୍ଷ୍ଟ ଡୋଜ୍ଟା ଭ୍ୟାକ୍ସିନେସନ୍ ନିଅନ୍ତୁ। ଯଦି ଆପଣ ଆଗରୁ ଥରେ ଭ୍ୟାକ୍ସିନ୍ ନେଇସାରିଛନ୍ତି, ସେକେଣ୍ଡ ଡୋଜ୍ଟା ଆପଣ ଏବେ ଅଛି, ତା ଟାଇମ୍ ହେଇ ଆସୁଛି, ତାହେଲେ ସେଟାକୁ ଆଟଲିଷ୍ଟ 2 ସପ୍ତାହ ପରେ ନିଅନ୍ତୁ।